ସରକାରୀ କର୍ମଚାରୀ ଆମେ ସରକାରଙ୍କଠାରୁ କମ୍ ଦରମା ପାଇବୁ, ୮ ଘଣ୍ଟା ବଦଳ ୨୪ ଘଣ୍ଟା ଖଟିବୁ।
ଏତେ ଅବହେଳା ପ୍ରଦର୍ଶନ କୌଣସି ଡିପାର୍ଟମେଣ୍ଟରେ ନାହିଁ ଆଜ୍ଞା।
ସୋମବାରଠୁ ବିଦ୍ୟୁତ ବିଭାଗରେ ସମସ୍ତ କର୍ମଚାରୀ ଗୋଟେ ଅଲଗା ରୂପକୁ ଯିବେ। ଆମେ ଯେଉଁ ଯୁବପିଢ଼ି ଆସିଲୁ, ୨୦୦୪ ପରେ ଯେଉଁ ନିଯୁକ୍ତି ହେଲା, ଆମେ ଆସିଲା ପରେ ଆମେ ଦେଖିଲୁ ଏ ବିଭାଗରେ ITI କୁଶଳୀ ଶ୍ରମିକମାନଙ୍କୁ ଯେଉଁ ପ୍ରକାର ବ୍ୟବହାର କରାହେଉଛି, ଯେଉଁ ପ୍ରକାର ତାଙ୍କର କ୍ୟାରିୟର ପ୍ରୋଗ୍ରେସନ୍ ଯେଉଁ ବାଟ ରଖାହେଇଛି, ଏ ମାନେ ଏମିତିଆ ବ୍ୟବସ୍ଥା ମାନେ କହିଲେ ନ ସରେ। କିନ୍ତୁ ଆମେ ପାଟି ଖୋଲି କହିବା ପାଇଁ ସାହସ ନଥିଲା। ୨୦୧୪ରେ ସେ ଆରି ଭିତରେ ଗୋଟେ ଏମିତି ଗୋଟେ ଅବିଚାରୀ କାମ କରିଦେଲେ ବିଭାଗୀୟ ଅଧିକାରୀମାନେ। ସରକାରୀ କର୍ମଚାରୀ ଆମେ ସରକାରଙ୍କଠାରୁ କମ୍ ଦରମା ପାଇବୁ, ୨୪ ଘଣ୍ଟା ଖଟିବୁ, ୮ ଘଣ୍ଟା ବଦଳ ୨୪ ଘଣ୍ଟା ଖଟିବୁ, ଆମ କଥା ଶୁଣିବା ପାଇଁ କିଏ ନାହିଁ। ବାରମ୍ବାର ବାରମ୍ବାର କହିଲା ପରେ ତ ସେ ନ ଶୁଣିଲେ। ୨୦୨୧ ମସିହାରେ ଆମେ ଗୋଟେ ଦାବି ତାଙ୍କ ପାଖରେ ଉପସ୍ଥାପନ କଲୁ କର୍ମଚାରୀ ପ୍ରତିନିଧି ହିସାବରେ। ୨୧ରୁ ୨୩ ୨ ବର୍ଷ ପର୍ଯ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହେଇଛି। ସବୁଥର କହିଛନ୍ତି ହଁ କରିଦେବୁ, ହଁ କରିଦେବୁ, ଆଜି କରିଦେବୁ, କାଲି କରିଦେବୁ। କିନ୍ତୁ ଦୁର୍ଭାଗ୍ୟ ବିଷୟ ହଠାତ୍ କିନା ସେ ଗତ ୧୨ ତାରିଖ ଗୋଟେ ଅର୍ଡ଼ରଟା ପାସ୍ କଲେ ଯେ ଯେଉଁମାନେ ITI pass କରିକି କର୍ମଚାରୀ ଅଛନ୍ତି, କିଏ ୩୦ ବର୍ଷ, କିଏ ୩୫ ବର୍ଷ ଚାକିରି କରିକି ଆଜି ଫୋରମ୍ୟାନ୍ ହେଇକି ଅଛି। ଫୋରମ୍ୟାନ୍ ସର୍ବୋଚ୍ଚ, ସବୁଠୁ ଆମର ସର୍ବୋଚ୍ଚ ପଦ। ହଠାତ୍ କିନା ଫୋରମ୍ୟାନ୍ ରାତିରେ ଥିଲା, ସେ ଫୋରମ୍ୟାନ୍ ସକାଳୁ ଉଠିଲାକୁ ସେ ହେଇଗଲା ସହାୟକ ଟେକ୍ନିସିଆନ୍। ଘରୁ ଏରୁଣ୍ଡି ପର୍ଯ୍ୟନ୍ତ ଡେଇଁକି ପଳେଇ ଆସିଛୁ, ଆଉ ତ ପଛକୁ ଫେରିବୁନୁ। ଆନ୍ଦୋଳନ ଜାରି ରହିବ, ଖାଲି ଜାରି ରହିବନି। ସୋମବାରଠୁ ବିଦ୍ୟୁତ ବିଭାଗରେ ସମସ୍ତ କର୍ମଚାରୀ ଗୋଟେ ଅଲଗା ରୂପକୁ ଯିବେ। ସେ ଅଲଗା ରୂପକୁ ଯେଉଁ ଯିବେ, ଯାହା ଘଟିବ ତା ପାଇଁ କେବଳ ଏ କର୍ତ୍ତୃପକ୍ଷ ଦାୟୀ ରହିବେ।
ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଏଇ ଯେଉଁ OPTCL management ଅଛି, ଦୀର୍ଘ ୧୫ ବର୍ଷ ଧରି OPTCL କର୍ମଚାରୀର ତଳସ୍ତର କର୍ମଚାରୀ, ଯେଉଁମାନେ କ୍ଷେତ୍ର କର୍ମଚାରୀ, ଯେଉଁମାନେ ଲାଇନମ୍ୟାନ୍ ଭାବେ ଆପଣଙ୍କ ଜନସାଧାରଣଙ୍କ ସେବା କରୁଛନ୍ତି, ତାଙ୍କୁ ସଦାବେଳେ ତଳିତଳାନ୍ତ କରି ତାଙ୍କ ପଦବୀକୁ ଉଚ୍ଛେଦ କରି ଜଣେ ITI କର୍ମଚାରୀକୁ ଅଣକୁଶଳୀ ଶ୍ରମିକ ଭାବରେ ନିଯୁକ୍ତି ଦେଇକି ଦୀର୍ଘ ୫ ବର୍ଷ ହେଲା ଆମକୁ ଠକି ଆସୁଛନ୍ତି। ଆଜି କରିବୁ, କାଲି କରିବୁ କହି କହି କହିକି ୫ ବର୍ଷ ହେଇଗଲା ଆଜ୍ଞା। ପରବର୍ତ୍ତୀ ସମୟରେ ଆମେ ଧାରଣା ନୋଟିସ୍ ଦେଇଥିଲୁ, ତା ମଧ୍ୟ ଆମେ ଡିସ୍କସନ୍ କରିବାକୁ ଚାହୁଁଥିଲୁ। କିନ୍ତୁ ଏଠି ଯେଉଁ ମାନବ ସମ୍ବଳ ଅଧିକାରୀ ଅଛନ୍ତି, ତାଙ୍କର ତଳସ୍ତରର କର୍ମଚାରୀଙ୍କ ପ୍ରତି ଏତେ ଅବହେଳା ପ୍ରଦର୍ଶନ କୌଣସି ଡିପାର୍ଟମେଣ୍ଟରେ ନାହିଁ ଆଜ୍ଞା। ତେଣୁ ସେଇ ଅବହେଳାକୁ ବିରୋଧ କରିକି ଆମେ ରାଜରାସ୍ତାକୁ ଆଜି ଦୀର୍ଘ ୧୫-୨୦ ବର୍ଷ ପରେ, ରେଗୁଲାର କର୍ମଚାରୀମାନେ ୧୫-୨୦ ବର୍ଷ ହେଲା କେବେ ଆନ୍ଦୋଳନ କରିନଥିଲେ, ପ୍ରଥମ ଥର ପାଇଁ ଆନ୍ଦୋଳନ କରିଛୁ। ଏବେ ଆନ୍ଦୋଳନ ଆସନ୍ତା ସୋମବାର ଠାରୁ ଆହୁରି ତୀବ୍ରତର ହେବ ଆଜ୍ଞା। ଦରକାର ପଡ଼ିଲେ ଆମେ ସରକାରଙ୍କୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ କ୍ଷମା ମାଗୁଛୁ, ଦରକାର ପଡ଼ିଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିବୁ।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା। ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ। ଖୋଜିବୁ ଇତିହାସର ଖୁଣ। ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।